ଆଜି ମୁଁ ଗୋଟେ ମହାରାଷ୍ଟ୍ରର ବହୁତ ଫେମସ୍ ଡିଶ୍, ଯାହାର ନାଁ ପୁରନ୍ ପୋଲି ରେସିପି ନେଇ ଆସିଛି, ଯାହାକି ସେମାନେ ଗଣେଶ ପୂଜା, ଦୀପାବଳି, ହୋଲି ଏମିତି ପର୍ବପର୍ବାଣୀରେ ସେମାନେ ପୁରନ୍ ପୋଲି ବନାନ୍ତି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କେତେ ସଫ୍ଟ ବନେଇଛି। ମୋ ପ୍ରୋସେସ୍ରେ ଥରେ ବନାନ୍ତୁ, ଆପଣଙ୍କ ପୁରନ୍ ପୋଲି ମଧ୍ୟ ଏମିତି ବନିବ। ଷ୍ଟଫିଂ କିପରି ଭରିକି ଅଛି ଆପଣ ଦେଖିପାରୁଥିବେ। ବହୁତ ଟେଷ୍ଟି ଡିଶ୍, ଆପଣ ଥରେ ଘରେ ବନାନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ମଧ୍ୟ ଇଏ ପସନ୍ଦ ଆସିବ। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୋ ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନକୁ କ୍ଲିକ୍ କରନ୍ତୁ। ଅଲ୍କୁ କ୍ଲିକ୍ କଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଡେରି ନକରି ଆମର ରେସିପିଟିକୁ ଷ୍ଟାର୍ଟ କରିବା। ଏବେ ଆମେ ଗୋଟେ ବାଉଲ୍ ନେବା ଆଉ କପ୍ରେ ମାପିକି ମୁଁ ଏଠି 2 କପ୍ ବୁଟ ଡାଲି ନେଉଛି। ଆପଣ ପୁରନ ଯେତିକି ଚାହୁଁଛନ୍ତି କ୍ୱାଣ୍ଟିଟିର ବନେଇବାକୁ, ସେ ଅନୁସାରେ ଆପଣ ଡାଲିର କ୍ୱାଣ୍ଟିଟିଟା ମଧ୍ୟ କମ୍ ବେଶୀ କରିପାରିବେ। ଆପଣ ଭାବୁଥିବେ ମୁଁ ପୁରନ କାହାକୁ କହୁଛି। ଆମେ ଯେଉଁ ଷ୍ଟଫିଂଟା ବନେଇବା ନା, ତାକୁ ମହାରାଷ୍ଟ୍ରରେ ପୁରନ କୁହନ୍ତି ଆଉ ବାହାର ପାର୍ଟଟାକୁ ପୋଲି। ଡାଲିରେ ଏବେ ପାଣି ଦେଇ ଆମେ ଭଲ ଭାବରେ ଡାଲିଟାକୁ ୱାଶ୍ କରିବା। ଡାଲିକୁ ଭଲ ଭାବରେ ଧୋଇ ସାରିଲା ପରେ ଏବେ ଆମେ ତାକୁ ଭଲ ପାଣି ଦେଇ ଗୋଟେ ଘଣ୍ଟା ପାଇଁ ଆମେ ତାକୁ ବତୁରିବାକୁ ଛାଡ଼ିବା। ଡାଲିକି ଆପଣ ବିନା ବତୁରେଇକି ମଧ୍ୟ କରିପାରନ୍ତି, ଆପଣଙ୍କୁ କୁକରରେ ସିଟି ଅଧିକା ଲଗେଇବାକୁ ପଡ଼ିବ। ଏଠି ଦେଖନ୍ତୁ, ଗୋଟେ ଘଣ୍ଟା ଡାଲି ଆମର ବତୁରିବା ପରେ ଡାଲି ଆମର ବହୁତ ବଢ଼ିଆ ସେ ବତୁରି ଯାଇଛି। ଏବେ ଆମେ ପାଣିକୁ ବାହାର କରିବା। ସବୁ ପାଣି ବାହାର କରିସାରିବା ପରେ ଏବେ ଆମେ କ'ଣ କରିବା ନା, ଗୋଟେ କୁକର ନେବା। ସେଇ କୁକରରେ ଆମର ସବୁ ଡାଲିକୁ ଦେବା। ସବୁ ଡାଲି ଦେଲା ପରେ ଏବେ ଆମେ କୁକରରେ ମାପିକି ପାଣି ଦେବା। ମୁଁ ଏଠି 1 କପ୍ ବୁଟ ଡାଲିକି 1.5 କପ୍ ପାଣି ନେଇଛି, କାରଣ ମୁଁ ଡାଲି ପ୍ରଥମେ ବତୁରେଇକି ରଖିଥିଲି, ସେଥିପାଇଁ ଏଠି 1.5 କପ୍ ପାଣି ଦେଉଛି। ଆପଣ ଯଦି ଡାଲି ବତୁରେଇ ନାହାନ୍ତି, ତାହେଲେ ଆପଣ ଏଠି 2 କପ୍ ପାଣି ଦେବେ। ମୋର ଏଠି 2 କପ୍ ବୁଟ ଡାଲି, ସେଥିପାଇଁ ଏଠି ମୋତେ 3 କପ୍ ପାଣି ଲାଗିଲା। ଏବେ ଆମେ ସେଥିରେ 1 ଟି ସ୍ପୁନ୍ ଲୁଣ ପକାଇବା। ବେଶୀ ଲୁଣ ପକାଇବେନି, ମିଠାକୁ ଜଷ୍ଟ ବାଲାନ୍ସ କଲା ଭଳିଆ ଅଳ୍ପ ଲୁଣ ଦେବେ। ପ୍ରେସର କୁକରର କଭରକୁ ଏବେ ବନ୍ଦ କରିବା। ପ୍ରେସର କୁକରକୁ ଗ୍ୟାସ୍ ଉପରେ ରଖି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ପ୍ରେସର କୁକରରେ ଆମର 3ଟି ସିଟି ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆପଣ ଯଦି ଡାଲି ବତୁରେଇ ନାହାନ୍ତି, ତାହେଲେ ଆପଣଙ୍କୁ ଏଠି ସିଟି ଅଧିକା ଲାଗିବ। 3ଟି ସିଟି ତ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଆମର କୁକର ବିଲକୁଲ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପ୍ରେସର କୁକର ଥଣ୍ଡା ହେବା ଭିତରେ ଏବେ ଚାଲନ୍ତୁ ଆମେ ଅଟା ଚକଟିବା। ମୁଁ ଏଠି ଗୋଟେ ବାଉଲ୍ ନେଇଛି ଆଉ କପ୍ରେ ମାପିକି ଏଠି ମୁଁ 2 କପ୍ ମଇଦା ନେଇଛି ଆଉ ହାଫ୍ କପ୍ ଅଟା ନେଇଛି। ଆପଣ ଚାହିଁଲେ ଫୁଲ୍ ମଇଦାରେ କରିପାରନ୍ତି, ନହେଲେ ଫୁଲ୍ ଅଟାରେ ମଧ୍ୟ କରିପାରନ୍ତି। ଅଟାରେ କଲେ ହେଲ୍ଦି, କିନ୍ତୁ ମହାରାଷ୍ଟ୍ରରେ ୟାକୁ ମଇଦାରେ କରନ୍ତି। ଅଟାରେ ମଧ୍ୟ କଲେ ଆମର ପୁରନ୍ ପୋଲି ବହୁତ ବଢ଼ିଆ ହୁଏ। ଏବେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ପକାଇବା, 2 ପିଞ୍ଚ ହଳଦୀ ପକାଇବା ବା 2 ଚୁଟକି ହଳଦୀ, 8ରୁ ଅଧିକା ଆଉ ହଳଦୀ ପକାଇବେନି। ମୁଁ ଏବେ ଏ କପ୍ରେ ମାପିକି 1 କପ୍ ପାଣି ନେଇଛି। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଅଟାକୁ ବହୁତ ସଫ୍ଟ ଭାବରେ ତାକୁ ଚକଟିବା। ଯେକୌଣସି ଷ୍ଟଫିଂ ବାଲା ପରଠା ଆମେ ବନାଉ, ତାର ଅଟାଟାକୁ ଆମେ ବହୁତ ସଫ୍ଟ ଭାବରେ ଚକଟୁ। ସେହିପରି ଆମର ପୁରନ୍ ପୋଲି ଅଟାଟା ମଧ୍ୟ ସଫ୍ଟ ଭାବରେ ଆମେ ଚକଟିବା। ଦେଖନ୍ତୁ, ଏଠି ଅଟାଟା ଆମର ବହୁତ ସଫ୍ଟ ଭାବରେ ଚକଟି ହେଇଗଲା। ମୁଁ ଏଇ କପ୍ରେ ମାପିକି 1 କପ୍ ପାଣି ନେଇଥିଲି, ମୋତେ ଏ ଅଟା ଚକଟିବାକୁ 1 କପ୍ ପାଣି ଲାଗିଲା। ଅଟା ଭଲ ଭାବରେ ଚକଟି ସାରିଲା ପରେ ଏବେ 2 ଟେବଲ୍ ସ୍ପୁନ୍ ଘିଅ ପକାଇ ତାକୁ ଭଲ ଭାବରେ ଆଉ ଥରେ ଚକଟିବା। ଅଟା ଭଲ ଭାବରେ ଚକଟି ହେଇସାରିଲା ପରେ ଏବେ ତାକୁ ଘିଅ ପକାଇକି ଭଲ ଭାବରେ ଚକଟିଲେ ଆମ ପୁରନ୍ ପୋଲିଟା ବହୁତ ସଫ୍ଟ ହେବ। ଏବେ ଭଲ ଭାବରେ ଚକଟି ହେଇଗଲା। ଏବେ ଆମେ ତାକୁ ସାଇଡ଼୍ କରି ରଖିବା। ଏବେ ଚାଲନ୍ତୁ ଆମର କୁକରକୁ ଚେକ୍ କରିବା। କୁକର ଆମର ବହୁତ ବଢ଼ିଆ ସେ ଥଣ୍ଡା ହେଇଗଲାଣି। ଏବେ ଆମେ ତାର କଭରକୁ ଖୋଲିବା। ଆପଣ ଦେଖିପାରୁଥିବେ ଡାଲି ଆମର ବହୁତ ବଢ଼ିଆ ସେ ସିଝି ଯାଇଛି, ବହୁତ ସଫ୍ଟ ହେଇଛି। ଡାଲିକୁ ଆପଣଙ୍କୁ ହାତରେ ନେଇକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି, ବହୁତ ବଢ଼ିଆ ସେ ସଫ୍ଟ ବନେଇଛି। କୁକରରେ ଥିବା ଅବସ୍ଥାରେ ଦେଖନ୍ତୁ, ମୁଁ ଟିକେ ଏପଟ ସେପଟ କରିବା ପରେ ତାପରେ ମୁଁ ତାକୁ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଭଲ ଭାବରେ ଦେଖନ୍ତୁ ଏଠି ଥଣ୍ଡା ହେଇଗଲାଣି। ଡାଲି ଭଲ ଭାବରେ ଥଣ୍ଡା ହେଲା ପରେ ଗୋଟେ ବାଉଲ୍ ନେବା, ବାଉଲ୍ ଉପରେ ଗୋଟେ ଷ୍ଟ୍ରେନର୍ ରଖିବା, ଯାହାକି ମହାରାଷ୍ଟ୍ରରେ ଯେମିତି ଡାଲିକୁ ଭଲ ଭାବରେ ମିକ୍ସ କରନ୍ତି ସେ ପ୍ରୋସେସଟା ଆପଣଙ୍କୁ ଦେଖାଉଛି। ଅଳ୍ପ କିଛି ଡାଲି ନେବେ ଷ୍ଟ୍ରେନରରେ, ତାପରେ ଗୋଟେ ସ୍ପୁନ୍ ନେବେ, ଯେମିତି ଆପଣଙ୍କୁ ଭିଡ଼ିଓରେ ଦେଖାଉଛି ନା ସେହିପରି କରିବେ। ଏମିତି କରିବା ଦ୍ୱାରା ଡାଲିର ବିଲକୁଲ ବି ଖଦିଡ଼ା ଅଂଶ ରୁହେନି। ଦେଖନ୍ତୁ ଷ୍ଟ୍ରେନର ତଳେ କେମିତି ଆମର ଲାଗିକି ଅଛି ଡାଲିଟା, ବହୁତ ପ୍ଲେନ୍ ଭାବରେ ବାହାରେ ସିଏ। ଯେତେବେଳେ ଆମର ପୁରନପୋଲିର ଷ୍ଟଫିଂଟା ଆମେ ଦିଅଉ ନା, ସେତେବେଳେ ଆମ ପୁରନପୋଲିଟା ବିଲକୁଲ ବି ଫାଟିବନି। ଦେଖନ୍ତୁ କେତେ ବଢ଼ିଆ ସେ ଆମର ପ୍ଲେନ୍ ହେଇ ବାହାରିଛି। ସେମିତି ତ କଲେ ବହୁତ ଟାଇମ୍ ଲାଗିବ ଆଉ ବହୁତ କଷ୍ଟ ମଧ୍ୟ ହୁଏ। ଆମେ ବହୁତ ଇଜି ଭାବରେ ବନେଇ ପାରିବା। ଏଠୁ ଗୋଟେ ମିକ୍ସି ଜାର୍ ନେବା, ସେଥିରେ ଆମର ସବୁ ଡାଲି ଦେଲା ପରେ ତାର ଗୋଟେ ଚିକଣ କରିକି ଗୋଟେ ପେଷ୍ଟ ବନେଇବା।
ବହୁତ ବଢ଼ିଆ ସେ ପ୍ଲେନ୍ ହେଇ ଡାଲିର ପେଷ୍ଟ ବନିଗଲା। ଆପଣଙ୍କୁ କେଉଁ ପ୍ରୋସେସ୍ ଭଲ ଲାଗିବ, ସେଇ ପ୍ରୋସେସ୍ରେ ଆପଣ ବନେଇ ପାରିବେ। ଦେଖନ୍ତୁ, ଇଏ ମଧ୍ୟ ବହୁତ ବଢ଼ିଆ ସେ ପ୍ଲେନ୍ ହେଇକି ବାଟି ହେଇଛି। ଏବେ ଆମେ ତାକୁ ଗୋଟେ ବାଉଲକୁ ବାହାର କରିବା।
ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖି କଡ଼େଇକୁ ଭଲ ଭାବରେ ଗରମ କରିବା। ବୁଟ ଡାଲି ଆମେ ଯେଉଁ କପ୍ରେ ମାପିକି 2 କପ୍ ନେଇଥିଲେ, ସେଇ ସେମ୍ କପ୍ରେ ମାପିକି ମୁଁ ଏଠି 2 କପ୍ ଗୁଡ଼ ନେଉଛି। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରନ୍ତି, ନହେଲେ ଆପଣ ଗୁଡ଼ କମ୍ ବେଶୀ କରିପାରନ୍ତି। କିନ୍ତୁ ଗୁଡ଼ର କ୍ୱାଣ୍ଟିଟି ଆପଣ ଯଦି ଡାଲିର ହିସାବରେ ରଖନ୍ତି ନା, ଆପଣ ଯଦି 2 କପ୍ ନେଉଛନ୍ତି ଗୁଡ଼, ତାହେଲେ 2 କପ୍ ଡାଲି, ତାହେଲେ ଆପଣଙ୍କର ମିଠାଟା ପୁରନପୋଲିର ବହୁତ ବଢ଼ିଆ ସେ ବାଲାନ୍ସ ହେବ। ଗୁଡ଼କୁ ଆମର ପାଗ କରିବାର ନାହିଁ। ଗୁଡ଼ ଭଲ ଭାବରେ ମେଲ୍ଟ ହେଲା ପରେ ଆମେ ଡାଲିର ମିକ୍ସଚରଟାକୁ ଆମେ ଭଲ ଭାବରେ ଗୁଡ଼ ସହିତ ମିକ୍ସ କରିବା।
ଏଇ ପ୍ରୋସେସ୍ କଲା ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି କରିବା। ଏମିତି କରିବା ଦ୍ୱାରା ଆମର ଡାଲିର ପେଷ୍ଟଟା ଧୀରେ ଧୀରେ ଟାଇଟ୍ ହେବାକୁ ଲାଗିବ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଡାଲିର ପେଷ୍ଟଟା ପ୍ରଥମରୁ କିପରି ଥିଲା, ଧୀରେ ଧୀରେ ଏମିତି କରିବା ଦ୍ୱାରା ଆମର ଡାଲିର ପେଷ୍ଟଟା ଧୀରେ ଧୀରେ ଟାଇଟ୍ ହେବାକୁ ଲାଗିଲାଣି।
ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଫ୍ଲେଭର ପାଇଁ ହାଫ୍ ଟି ସ୍ପୁନ୍ ଆମର ଗୁଜୁରାତି ପାଉଡ଼ର ପକାଇବା।
ଏବେ ଆମେ ଗୋଟେ ଜାଇଫଳ ନେବା। ଜାଇଫଳକୁ ଏମିତି ଘଷିକି 1 ପିଞ୍ଚ ତାର ପାଉଡ଼ର ପକାଇବା। ଜାଇଫଳ ପାଉଡ଼ରର ଷ୍ଟ୍ରଙ୍ଗ ଫ୍ଲେଭର ଥାଏ, ସେଥିପାଇଁ ବହୁତ ବଢ଼ିଆ ଫ୍ଲେଭର ଦେବା ପାଇଁକି ଆମେ ଜାଇଫଳର ପାଉଡ଼ର ଟିକେ ପକାଇବା। ଏବେ 1 ଟେବଲ୍ ସ୍ପୁନ୍ ଘିଅ ପକାଇବା। ଘିଅ ପକାଇ ସାରିଲା ପରେ ମଧ୍ୟ ସବୁକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କଲା ସମୟରେ ଆପଣ ଦେଖିପାରୁଥିବେ ଆମର ଡାଲିର ପେଷ୍ଟଟା କିପରି କଡ଼େଇ ଛାଡ଼ିଲାଣି। ଆପଣ ଯଦି ନନଷ୍ଟିକ୍ରେ କରନ୍ତି, ତାହେଲେ ଆପଣଙ୍କର ବହୁତ ବଢ଼ିଆ ସେ ହେବ, ବିଲକୁଲ ବି ପୋଡ଼ିବନି।
ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ପୁରନକୁ ଗୋଟେ ପ୍ଲେଟ୍କୁ ବାହାର କରି ଥଣ୍ଡା ହେବାକୁ ଛାଡ଼ିବା। ଏଠି ଦେଖନ୍ତୁ, ଆମର ପୁରନ ବହୁତ ବଢ଼ିଆ ସେ ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ହାତରେ ଭଲ ଭାବରେ ଚକଟିବା।
କିଛି ସମୟ ଚକଟିଲା ପରେ ଦେଖନ୍ତୁ, ଆମ ପୁରନ ଗୋଟେ ଡୋ ବନିଗଲା। ଏବେ ଆମେ ତାର ଛୋଟ ଛୋଟ, ଯେମିତି ଆମେ ଅଟା ଗୁଳା ନେଉନା, ସେହିପରି ଗୋଟେ ଗୁଳା ନେଇକି ତାକୁ ବଲ୍ ସେପ୍ ଦେବେ।
ବଲ୍ ସେପ୍ରେ ବନେଇଲା ପରେ ଆପଣଙ୍କ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ଚିକଣ ଭାବରେ ବନେଇଛି। ସବୁଗୁଡ଼ିକ ବଲ୍ ସେପ୍ରେ ବନେଇ ସାରିଲା ପରେ ମୁଁ ଏଠି ପ୍ଲେଟ୍ରେ ରଖିଛି।
ମୁଁ ଏଠି ବହୁତ ଗୁଡ଼ିଏ ବନେଇଛି। ଅଳ୍ପ କିଛି ପୁରନପୋଲି ଏବେ ବନେଇବି, ଆଉ କିଛି ମୁଁ ତାକୁ ଷ୍ଟୋର୍ କରି ଫ୍ରିଜ୍ରେ ରଖିବି। ଆପଣ ଫ୍ରିଜ୍ରେ ଷ୍ଟୋର୍ କରି ରଖିପାରନ୍ତି, କିଛି ବି ଖରାପ ହେବନି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆମ ଅଟାକୁ ଚେକ୍ କରିବା। ଦେଖନ୍ତୁ, ଅଟା ମୁଁ ଚେକ୍ କରୁଛି, କେତେ ସଫ୍ଟ ବନିଛି। ଏବେ ତାକୁ ହାତରେ ଟିକେ ଭଲ ଭାବରେ ଚକଟି ସାରିଲା ପରେ ଆମେ ଯେମିତି ଅଟା ଗୁଳା ନିଅଉ ନା ରୁଟି ବନେଇବାକୁ, ସେମିତି ଗୋଟେ ଅଟା ଗୁଳା ନେବା ଆଉ ବେଲଣା ପେଡ଼ିରେ ଆମେ ଅଳ୍ପ ମଇଦା ପକାଇକି ତାକୁ ବେଲିବା। ବେଶୀ ଅଟା କିମ୍ବା ମଇଦା ପକାଇବେନି। ଯେମିତି ମୁଁ ଅଳ୍ପ ଅଳ୍ପ ପକାଇକି ବେଲୁଛି ନା, ସେମିତି ଅଳ୍ପ ଅଳ୍ପ ପକାଇକି ବେଲିବେ।
ଗୋଟେ ଛୋଟ ରୁଟି ସେପ୍ର ବନିଗଲେ ଆମେ କ'ଣ କରିବା ନା, ତାକୁ ଉଠେଇକି ଆଣିବା, ଲେଫ୍ଟ ହ୍ୟାଣ୍ଡରେ ରଖିବା ଆଉ ପୁରନକୁ ଆଣିବା, ତା ଭିତରେ ଷ୍ଟଫିଂ ଦେବା। ଦେଇସାରିଲା ପରେ ଦେଖନ୍ତୁ, ରାଇଟ୍ ହ୍ୟାଣ୍ଡରେ ମୁଁ ଯେମିତି ବନ୍ଦ କରୁଛି ସେମିତି ବନ୍ଦ କରିବେ। ଯେମିତି ଆମେ ଆଳୁ ପରଟା ବନାଉ ନା, ସେହିପରି ଆପଣ ଦେଇକି ତାକୁ ବନ୍ଦ କରିବେ। ଆଉ ଏମିତି ବୁଲେଇ ବୁଲେଇ ରାଇଟ୍ ହ୍ୟାଣ୍ଡରେ ଉପରକୁ ଯେତେବେଳେ ଅଟାଟା ଆପଣଙ୍କର ଏକ୍ସଟ୍ରା ବାହାରିଯିବ, ଦେଖନ୍ତୁ ବୁଲେଇବା ଦ୍ୱାରା ଆମର କେତେ ସୁନ୍ଦର ଭାବରେ ପ୍ଲେନ୍ ବନିଛି। ଉପରେ ଯେଉଁ ଏକ୍ସଟ୍ରା ଅଟା ବାହାରିଛି ଆପଣ ବାହାର କରିପାରନ୍ତି, ନହେଲେ ଆପଣ ପ୍ରେସ୍ କରିକି ଦେଖନ୍ତୁ, ମୁଁ ଯେମିତି ରାଇଟ୍ ହ୍ୟାଣ୍ଡରେ ପ୍ରେସ୍ କରିକି ଦେଉଛି ନା, ଆମ ଭିତର ଯେଉଁ ପୁରଣଟା ରହିଲା ସିଏ ଭଲ ଭାବରେ ଆମର ଭିତରେ ଫ୍ଲାଟ୍ ହେଇଯିବ। ଉପରେ ଯେଉଁ ଥିବା ଏକ୍ସଟ୍ରା ଅଟାଟା ବାହାରିବନି, ତା ସହିତ ଭଲ ଭାବରେ ମିଶିଯିବ। ଏବେ ଆମେ ତା ଉପରେ ଟିକେ ମଇଦା ପକାଇକି ତାକୁ ହାତରେ ଦେଖନ୍ତୁ ମୁଁ ଯେମିତି ପ୍ରେସ୍ କରୁଛି ନା, ହାତରେ ପ୍ରେସ୍ କରି କରିକା ଗୋଟେ ଛୋଟ ରୁଟି ସେପ୍ର ବନେଇବେ।
ହାତରେ ପ୍ରେସ୍ କରିବା ଦ୍ୱାରା ଭିତରେ ଯେଉଁ ଆମେ ଷ୍ଟଫିଂଟା ଦେଇଛେ ନା, ସିଏ ଭଲ ଭାବରେ ସ୍ପ୍ରେଡ୍ ହେଇଯିବ। ଏବେ ଆମେ ଅଳ୍ପ ମଇଦା ପକାଇ ତାକୁ ଭଲ ଭାବରେ ବେଲିବା। ପୁରନପୋଲି ଟିକେ ବଡ଼ ସେପ୍ର ବନେ, ରୁଟି ଠାରୁ ଟିକେ ବଡ଼ ହେଇଥାଏ। ଦେଖନ୍ତୁ, ବେଲିଲା ସମୟରେ ଆପଣଙ୍କୁ ଦେଖାଉଛି, ବିଲକୁଲ ବି ଆମର ପୁରନପୋଲି ଫାଟିନି କିମ୍ବା ଆମର ଷ୍ଟଫିଂ ବାହାରକୁ ବାହାରିନି। ବହୁତ ସୁନ୍ଦର ଭାବରେ ବେଲି ହେଇଯାଉଛି। ଆପଣ ଟିକେ ବଡ଼ ସେପ୍ ହେଲା ପରେ ଆଉ ତାକୁ ନ ଉଠେଇକି ଆପଣ ବେଲଣା ପେଡ଼ିକୁ ବୁଲେଇ ବୁଲେଇକି ବେଲି ପାରନ୍ତି। ଦୁଇପଟ ସାଇଡ଼୍ ଆପଣଙ୍କୁ ଦେଖେଇଲି, ଦେଖନ୍ତୁ ବିଲକୁଲ ବି ଫାଟିନି। ଏବେ ଆମର ଭଲ ଭାବରେ ବେଲି ହେଇଗଲା। ଆମେ କ'ଣ କରିବା ନା, ବେଲଣା କାଠି ରଖିକି ଦେଖନ୍ତୁ ମୁଁ ଯେମିତି ଉଠଉଛି ନା, ସେମିତି ଉଠେଇକି ଆପଣ ତାୱାରେ ରଖିପାରନ୍ତି।
ଏବେ ଚାଲନ୍ତୁ ମୁଁ ଆଉ ଗୋଟେ ବେଲିକି ଆପଣଙ୍କୁ ଦେଖାଉଛି। ଗୋଟେ ଅଟା ଗୁଳା ନେବେ, ଅଳ୍ପ କିଛି ମଇଦା କିମ୍ବା ଅଟା ପକାଇ ତାକୁ ଗୋଟେ ଛୋଟ ରୁଟି ସେପ୍ର ବେଲିବେ। ଛୋଟ ରୁଟି ସେପ୍ର ବେଲି ସାରିଲା ପରେ ଆମେ ରୁଟିଟାକୁ ଲେଫ୍ଟ ହ୍ୟାଣ୍ଡରେ ରଖିବା ଆଉ ତା ଭିତରେ ଷ୍ଟଫିଂ ଭରିବା। ଭରି ସାରିଲା ପରେ ଆମେ ରାଇଟ୍ ହ୍ୟାଣ୍ଡରେ ବୁଲେଇ ବୁଲେଇ ଯେମିତି ଆପଣଙ୍କୁ ଦେଖେଇଥିଲି ସେମିତି କରିବେ। ଉପରକୁ ଯେଉଁ ଏକ୍ସଟ୍ରା ଅଟା ବାହାରୁଛି ଆପଣ ଚାହିଁଲେ ତାକୁ ବାହାର କରିପାରନ୍ତି, ନହେଲେ ଆପଣ ରାଇଟ୍ ହ୍ୟାଣ୍ଡରେ ତାକୁ ବୁଲେଇ ବୁଲେଇକି ଭଲ ଭାବରେ ପ୍ରେସ୍ କରିବେ, ଯେମିତି ଆପଣଙ୍କର ଷ୍ଟଫିଂଟା ଭିତରେ ଭଲ ଭାବରେ ସ୍ପ୍ରେଡ୍ ହେଇଯିବ ଆଉ ଅଟାଟା ଭଲ ଭାବରେ ମିଶିଯିବ।
ଆପଣ ଦେଖିପାରୁଥିବେ ମୁଁ ଏକ୍ସଟ୍ରା ଅଟା ବିଲକୁଲ ବି ବାହାର କରିନି, ବୁଲେଇ ବୁଲେଇ ତା ସହିତ ଅଟାକୁ ଭଲ ଭାବରେ ମିଶାଇ ଦେଇଛି। ଏବେ ଆମେ ବେଲଣା ପଡ଼ିରେ ଅଳ୍ପ ମଇଦା କିମ୍ବା ଅଟା ପକାଇ ଗୋଟେ ରୁଟି ସେପ୍ରେ ତାକୁ ବେଲିବା। ଏବେ ଦେଖନ୍ତୁ ପୁରନପୋଲି ଆମର ବହୁତ ବଢ଼ିଆ ସେ ବେଲି ହେଇଗଲା ଓ କେତେ ପତଳା ବେଲି ହେଇଛି ଆପଣଙ୍କୁ ଦେଖାଉଛି ଦେଖନ୍ତୁ। ଚାଲନ୍ତୁ ତାୱାକୁ ଗରମ କରିବା, ପୁରନପୋଲିକି ସେକିବା।
ପ୍ରଥମରୁ ତେଲ କିମ୍ବା ଘିଅ ଲଗେଇବେନି, ତାକୁ ଭଲ ଭାବରେ ସେକି ହେବାକୁ ଦେବେ। ଦେଖନ୍ତୁ ଏଠି ଗୋଟେ ସାଇଡ଼ଟା ଆମର ଭଲ ଭାବରେ ସେକି ହେଇଗଲାଣି। ଏବେ ତାକୁ ଆମେ ଲେଉଟେଇବା, ଦୁଇ ସାଇଡ଼କୁ ଆମେ ଭଲ ଭାବରେ ସେକିବା।
ଦୁଇ ସାଇଡ଼୍ ଆମର ଭଲ ଭାବରେ ସେକି ହେଲା ପରେ ଦେଖନ୍ତୁ ଆମର ପୁରନ୍ ପୋଲି କିପରି ଫୁଲୁଛି।
ଏବେ ଆମେ ଆର ସାଇଡ଼୍ଟାକୁ ଲେଉଟେଇବା। ଦେଖନ୍ତୁ, ଏଠି ପୁରନ୍ ପୋଲି ଆମର ଦୁଇ ସାଇଡ଼୍ ସେକି ହେଲା ପରେ ବହୁତ ବଢ଼ିଆ ସେ ଫୁଲିଗଲା। ଏବେ ଆମେ ଘିଅ ଲଗେଇବା। ଆପଣ ଚାହିଁଲେ ଘିଅ ଲଗେଇ ପାରନ୍ତି, ନହେଲେ ଆପଣ ଚାହିଁଲେ ମଧ୍ୟ ତେଲ ଲଗେଇ ପାରନ୍ତି। ଘିଅ ଲଗେଇଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସେ। ପୁରନ୍ ପୋଲି ଆମର ଦୁଇ ସାଇଡ଼୍ ବହୁତ ବଢ଼ିଆ ସେ ସେକି ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା।
ଆଉ ଗୋଟେ ପୁରନ୍ ପୋଲି ସେକିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ଭଲ ଭାବରେ ସେକି ହେଲା ପରେ ଆମେ ଆର ସାଇଡ଼୍ଟାକୁ ଲେଉଟେଇବା। ଦୁଇ ସାଇଡ଼୍ ଆମର ଭଲ ଭାବରେ ସେକି ହେଇଗଲେ ଆମର ପୁରନ୍ ପୋଲିଟା ଏହିପରି ଫୁଲିବ। ଆପଣ ଯଦି ପ୍ରଥମରୁ ତେଲ କିମ୍ବା ଘିଅ ଲଗାଇଦେବେ, ବିଲକୁଲ ବି ଆପଣଙ୍କ ପୁରନ୍ ପୋଲି ଫୁଲିବନି। ଭଲ ଭାବରେ ଫୁଲି ସାରିଲା ପରେ ଘିଅ ଲଗାଇବେ। ଦୁଇ ସାଇଡ଼୍ ଆମର ଘିଅ ଭଲ ଭାବରେ ସ୍ପ୍ରେଡ଼୍ କରିସାରିଲା ପରେ ଏବେ ଆମର ପୁରନ୍ ପୋଲି ବହୁତ ବଢ଼ିଆ ସେ ସେକି ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଛି, ତାହେଲେ ଆପଣ ଘରେ ବନାନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ପୁରନ୍ ପୋଲି ସେକି ହେଲା ପରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା।
ଆପଣଙ୍କୁ ଯଦି ରେସିପି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସୁଇଟ୍ ସୁଇଟ୍ କମେଣ୍ଟ ମଧ୍ୟ କରିବେ। ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thanks for watching. Good bye.